ଜେଲରେ ସାବିତ୍ରୀ ପାଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଭୁବନେଶ୍ୱର ଝାରପଡ଼ା ଜେଲ୍ ଅନ୍ତେବାସୀଙ୍କ ସହିତ ଅର୍ଚ୍ଚନା ସାବିତ୍ରୀ ପାଳିଛନ୍ତି। ଗିରଫ ପରେ ଅର୍ଚ୍ଚନା ପ୍ରଥମ ଥର ପାଇଁ ସାବିତ୍ରୀ ପାଳିଛନ୍ତି। ଜେଲରେ ଥିବା ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ପୂଜା ସରିବା ପରେ ସ୍ୱାମୀଙ୍କ ସହିତ ପ୍ରାୟ 15 ମିନିଟ୍ ଧରି ସାକ୍ଷାତ କରି ତାଙ୍କୁ ମୁଣ୍ଡିଆ ମାରିଥିଲେ। ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସମେତ ଝାରପଡ଼ା ଜେଲ୍ ପରିସରରେ 23 ଜଣ ମହିଳା ଅନ୍ତେବାସୀ ସାବିତ୍ରୀ ବ୍ରତ କରିଛନ୍ତି। ଜେଲ୍ ପକ୍ଷରୁ ନୂଆ ଶାଢ଼ୀ, ଭୋଗ, ଫଳ, ଶଙ୍ଖା ଓ ସିନ୍ଦୁର ଆଦି ପ୍ରଦାନ କରାଯାଇଥିଲା। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଇଏ ବୋଧହୁଏ ଅର୍ଚ୍ଚନା କେବେ ବି କଳ୍ପନା କରୁନଥିବେ ଯେ ଏମିତି ଗୋଟେ ସମୟ ଆସିବ ସାବିତ୍ରୀ ବ୍ରତ ଜେଲରେ ପାଳିବାକୁ ପଡ଼ିବ, କିନ୍ତୁ ପାଳିବାକୁ ପଡ଼ିଛି ତାଙ୍କୁ ଜେଲରେ। କିଭଳି ଥିଲା ସେ ପରିବେଶ ଏବଂ ଯେତେବେଳେ ସ୍ୱାମୀଙ୍କ ସହିତ ଦେଖା ହୋଇଥିଲା, ତାଙ୍କୁ ମୁଣ୍ଡିଆ ମାରିଥିଲେ, କେତେ ମିନିଟ୍ ଧରି ତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ହେମନ୍ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପାରମ୍ପରିକ ରୀତିରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି ଆଜି ସବୁଆଡ଼େ, ଆଉ ଜେଲରେ ମଧ୍ୟ, ଝାରପଡ଼ା ଜେଲରେ ମଧ୍ୟ ଏହା ପାଳନ କରାଯାଇଥିଲା। ଜେଲ୍ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଅନ୍ତେବାସୀଙ୍କୁ ଶାଢ଼ୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ସବୁ ନୂଆ ଜିନିଷ ସବୁ ତାଙ୍କୁ ଦିଆଯାଇଥିଲା। ଏହି ସମୟରେ ଦେଖାଯାଇଥିଲା କି ଅର୍ଚ୍ଚନା ନାଗ, ଯିଏକି ବହୁ ଚର୍ଚ୍ଚିତ ହନି ଟ୍ରାପ୍, ସେକ୍ସଟର୍ସନ୍ ଓ ବ୍ଲାକମେଲ୍ ମାମଲାରେ ଜେଲରେ କଏଦ ଅଛନ୍ତି, ଅନ୍ତେବାସୀ ଅଛନ୍ତି, ସେ ମଧ୍ୟ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିଥିଲେ। ସବୁ ଅନ୍ତେବାସୀଙ୍କ ସହ, ମହିଳାଙ୍କ ସହ ମିଶି ପୂଜାର୍ଚ୍ଚନା କରିଥିଲେ। ଯେଉଁଭଳି ଭାବରେ ବରଗଛରେ ତାଙ୍କର ସବୁ ସୂତା ବାନ୍ଧି ଯାହା ସବୁ ରୀତିନୀତି ରହିଛି ପୂଜା ପାଇଁ, ସେ ମଧ୍ୟ କରିଥିଲେ। ଏହାପରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ ରହିଥିଲା। କାରଣ ଯେଉଁଠି ସ୍ୱାମୀ ଓ ସ୍ତ୍ରୀ ଯେଉଁ ରହିଥାନ୍ତି, ସେଠି ସେମାନଙ୍କୁ ଏହି ବିଶେଷ ମୁହୂର୍ତ୍ତରେ ତାଙ୍କୁ 15 ମିନିଟ୍ ପାଇଁ ସାକ୍ଷାତର ସୁଯୋଗ ଦିଆଯାଇଥିଲା। ଆଉ ଏହି ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ ଓ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଓ ପରିଶେଷରେ ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ସବୁ ମହିଳାଙ୍କ ସହିତ, ମହିଳା ଅନ୍ତେବାସୀଙ୍କ ସହିତ ଅର୍ଚ୍ଚନା ନାଗଙ୍କର ଏହି ସାବିତ୍ରୀ ବ୍ରତ ପାଳନ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚର୍ଚ୍ଚା ଯୋଗାଇଥିଲା ଗଣମାଧ୍ୟମରେ। ପ୍ରିୟରଞ୍ଜନ।
ଏବଂ କଳ୍ପନା କେବେ ବି କରୁନଥିବେ ଅର୍ଚ୍ଚନା ନାଗ ଏଭଳି ଗୋଟେ ପରିସ୍ଥିତି ସାମ୍ନାକୁ ଆସିବ ଯେଉଁଠି ତାଙ୍କୁ ଜେଲରେ ସାବିତ୍ରୀ ବ୍ରତ ପାଳନ କରିବାକୁ ପଡ଼ିବ। ସ୍ୱାମୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, 15 ମିନିଟ୍ ଧରି ତାଙ୍କୁ ମୁଣ୍ଡିଆ ମାରିଲେ, ଦେଖା ସାକ୍ଷାତ ହେଲା। କିଛି କ'ଣ କଥା ହୋଇଥାଇ ପାରନ୍ତି ସ୍ୱାମୀଙ୍କ ସହିତ ଅର୍ଚ୍ଚନା ନାଗ, କ'ଣ ଆକଳନ କରାଯାଇପାରେ?
ନିଶ୍ଚିତ ଭାବରେ ଗତ ଥରର ସାବିତ୍ରୀ କଥା ଉଭୟଙ୍କର ମନେ ପଡ଼ିଥିବ, କିଭଳି ଭାବରେ ତାଙ୍କର ବିଳାସପୂର୍ଣ୍ଣ ଜୀବନ ଥିଲା, କେମିତି ଯେଉଁଭଳି ଭାବରେ ସୁନା ପଲଙ୍କରେ ଶୋଉଥିଲେ, ରୂପା ଥାଳିରେ ଖାଉଥିଲେ, ଯେଉଁଭଳି ଭାବରେ BMW, Mercedes, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ, ନେତା ମନ୍ତ୍ରୀଙ୍କ ଗହଣରେ ରହୁଥିଲେ। ଆଉ ସେ ଗତ ଥରର ମଧ୍ୟ ସାବିତ୍ରୀକୁ କେମିତି ଧୁମଧାମରେ ପାଳନ କରିଥିଲେ, ସେ ନେଇକରି ନିଶ୍ଚୟ ତାଙ୍କର ସ୍ମୃତିଚାରଣ କରିଥିବେ ଉଭୟ। ଆଉ ଆଜି ତାଙ୍କୁ ଯେଉଁଭଳି ଭାବରେ ସମୟ ଚକ୍ରରେ ଆଜି ତାଙ୍କୁ କାରାଗାରରେ ପାଳିବାକୁ ପଡ଼ିଛି ଏହି ସାବିତ୍ରୀ ବ୍ରତ, ନିଶ୍ଚିତ ଭାବରେ ହୁଏତ ତାଙ୍କ ମନରେ ପଶ୍ଚାତାପ ଆସିଥାଇପାରେ କି ଏ ନେଇକରି କିଛି ଆଲୋଚନା କରିଥାଇପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଗତ ଥରର ତାଙ୍କର ଯେଉଁଭଳି ଭାବରେ ବନ୍ଦୀ ଜୀବନ ଅପେକ୍ଷା ତାଙ୍କର ଯେଉଁ ପୂର୍ବଥର ପୂର୍ବ ଜୀବନ, ବିଳାସପୂର୍ଣ୍ଣ ଜୀବନ ବିଷୟରେ ମଧ୍ୟ ଆଲୋଚନା କରିଥିବେ ବୋଲି ଅନୁମାନ କରାଯାଉଛି। ପ୍ରିୟରଞ୍ଜନ।
ଏବଂ ହେମନ୍ତ, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଅର୍ଚ୍ଚନା ନାଗ ଏବଂ ଅନ୍ୟ ଯେଉଁ ମହିଳା ଅନ୍ତେବାସୀ ସେମାନେ କେମିତି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଭିଜୁଆଲ ମଧ୍ୟ ଆମ ପାଖରେ ଅଛି, ଆମେ ଲଗାତାର ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଏ ଭିଜୁଆଲ। ସେମିତି କିଛି ଅର୍ଚ୍ଚନାଙ୍କ ଚେହେରାରୁ କିଛି ବୁଝା ପଡୁଛି କି ଅନୁଶୋଚନା, ଅନୁତାପ, ପଶ୍ଚାତାପ କରୁଛନ୍ତି ନା ଇଏ ଖୁସି ମିଜାଜରେ ଅଛନ୍ତି, ଜଣାପଡୁଛି କି ସେମିତି କିଛି ଭିଜୁଆଲରୁ?
ଦେଖନ୍ତୁ, ଯାହା ଭିଜୁଆଲରେ ତାଙ୍କର ବଡି ଲାଙ୍ଗୁଏଜ ଯଦି ଦେଖିବା, ସେ ପାରମ୍ପରିକ ରୀତିରେ ଯେଉଁଭଳି ଭାବରେ ମୁଣ୍ଡରେ ଓଢ଼ଣା ଦେଇଛନ୍ତି, ଦେଇକିରି ଯେମିତି ପୂଜାର୍ଚ୍ଚନା କରାଯାଏ ସେମିତି ପୂଜାର୍ଚ୍ଚନା କରୁଛନ୍ତି ରୀତିନୀତି। କିନ୍ତୁ ତାଙ୍କର ଚେହେରାରେ ସେଇଭଳି ଭାବରେ କିଛି ନର୍ମାଲ ସହଜ ଥିଲା ତାଙ୍କର ଭାବଭଙ୍ଗୀ। ଆଉ ଅନ୍ୟ ମହିଳାମାନଙ୍କ ସହିତ ଯାହା ରୀତିନୀତି ଅନୁଯାୟୀ ସେ ପୂଜାର୍ଚ୍ଚନା କରୁଥିବାର ଦେଖାଯାଇଥିଲା ଏହି ଭିଡ଼ିଓ ମାଧ୍ୟମରେ।
ଜେଲ୍ କର୍ତ୍ତୃପକ୍ଷ କେମିତି ବ୍ୟବସ୍ଥା କରିଥିଲେ ହେମନ୍ତ? ମହିଳା ଅନ୍ତେବାସୀ ମଧ୍ୟ ସେମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଅର୍ଚ୍ଚନା ନାଗ ସେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କେମିତି ଦେଖୁଛନ୍ତି ଜେଲ୍ କର୍ତ୍ତୃପକ୍ଷ ତମାମ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିଥିଲେ?
ଦେଖନ୍ତୁ, ଜେଲରେ ଯେଉଁ ମହିଳା ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କ ପାଇଁ ପ୍ରତିବର୍ଷ ସାବିତ୍ରୀ ବ୍ରତର ଆୟୋଜନ ଜେଲ୍ କର୍ତ୍ତୃପକ୍ଷ କରିଥାନ୍ତି। ସେମାନଙ୍କ ପାଇଁ ନୂଆ ଶାଢ଼ୀ, ପୂଜା ଉପକରଣ ସବୁ ଦିଆଯାଇଥାଏ। ଆଉ ଯେଉଁଭଳି ଭାବରେ ପାରମ୍ପରିକ ରୀତିରେ ସେମାନେ ସାବିତ୍ରୀ ବ୍ରତ ପାଳନ କରିବେ, ଆଉ ଯଦି ତାଙ୍କର ସ୍ୱାମୀମାନେ ଜେଲରେ ଅନ୍ତେବାସୀ ଅଛନ୍ତି ତାଙ୍କ ସହିତ ମିଳାମିଶା କରିପାରିବେ, ସେସବୁର ବ୍ୟବସ୍ଥା କରାଯାଇଥାଏ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥାଏ। ତେଣୁ ସବୁ ପ୍ରକାର ତାଙ୍କୁ ସୁଯୋଗ ଦିଆଯିବ, ଯାହାଫଳରେ କି ସେମାନେ ଅନୁଭବ କରିପାରିବେ ନାହିଁ ଯେ ସେମାନେ ଘରେ ନାହାନ୍ତି ଆଉ ଘରଠାରୁ ଦୂରରେ ରହିଛନ୍ତି, ଆଉ ଏଥିରୁ ଏଇ ଯେଉଁ ମହାନ ବ୍ରତ ରହିଛି ସାବିତ୍ରୀ ବ୍ରତରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଜେଲ୍ ପକ୍ଷ କର୍ତ୍ତୃପକ୍ଷ ଏସବୁ ସୁଯୋଗ ତାଙ୍କୁ ଦେଇଥାନ୍ତି କି ସେମାନେ ଯେଉଁଭଳି ଭାବରେ ଯାହା ପାରମ୍ପରିକ ରୀତିରେ ନୂଆ ଶାଢ଼ୀ ପିନ୍ଧି ପୂଜା ଉପକରଣ ସହ ସେମାନେ ପାରମ୍ପରିକ ରୀତିରେ ସାବିତ୍ରୀ ବ୍ରତ ପାଳନ କରିପାରିବେ।
ବିଲକୁଲ, ବର୍ତ୍ତମାନ ଅର୍ଚ୍ଚନା ନାଗ ଅନୁତାପ କରୁଥିବେ ଯେ ସମୟ ଚକ୍ରରେ ସେ ଆସି କେଉଁଠି ପହଞ୍ଚିଗଲେ। ଜେଲରେ ତାଙ୍କୁ ସାବିତ୍ରୀ ବ୍ରତ ପାଳିବାକୁ ପଡ଼ିଛି ଏବଂ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ଆମେ ଚିତ୍ର ଦେଖାଉଥିଲୁ ଦର୍ଶକମାନଙ୍କ ପାଖରେ କିଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ। 23 ମହିଳା ଅନ୍ତେବାସୀଙ୍କ ସମେତ ଅର୍ଚ୍ଚନା ନାଗ ସାବିତ୍ରୀ ବ୍ରତ ଜେଲରେ ପାଳିଥିଲେ। ଧନ୍ୟବାଦ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।